ନମସ୍କାର, ମୁଁ ଆପଣଙ୍କୁ welcome କରୁଛି ଏଚ୍ ରାନୀ ଲାଇଭ୍ ବ୍ଲଗ୍କୁ ଆପଣଙ୍କୁ welcome. ଚାଲନ୍ତୁ, ଆଜି ଆମେ ବନେଇବା କାନିକା ଭୋଗ, ଯାହାକି ଆମ ମହାପ୍ରଭୁଙ୍କ ପାଖରେ ଲାଗିଥାଏ। ଆଉ ମୁଁ କେମିତି ବନାଉଛି, ଆପଣମାନେ ଭିଡ଼ିଓରେ ଲାଗିକି ରୁହନ୍ତୁ ଫାଷ୍ଟରୁ ଲାଷ୍ଟ ଯାକେ, ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଆମେ କାନିକା ଭୋଗ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ଗୋଟା ମସଲା ମୁଁ ନେଇଛି, ତା ସାଙ୍ଗରେ ଗୁଡ଼ ବି ନେଇଛି। ଆମେ ଗୋଟା ମସଲାକୁ ଭଲସେ ଛେଚି ନେବା। ଦେଖନ୍ତୁ, ଏଠି ମୁଁ ଚାଉଳ ନେଇଛି। ଚାଉଳକୁ ଆମେ ଭଲସେ ଧୋଇ ନେବା ଆଉ ଗୋଟା ମସଲାକୁ ଆମେ ଭଲସେ ଛେଚି ଦେବା। ପାଣି ମୁଁ ବସେଇ ନେଇଥିଲି। ପାଣି ତାତିଲା ପରେ ଚାଉଳକୁ ଧୋଇକି ଆମେ ପାଣି ପକାଇ ନେବା, ଗୁଡ଼ ଆଡ଼୍ କରି ନେବା। ଆଉ ଆମେ ଛେଚିକି ରଖିଥିବା ଗୋଟା ମସଲା ଗୁଣ୍ଡକୁ ଆମେ ତା ଦେହରେ ଦେଇଦେବା। ଗୋଟା ମସଲା ଯେଉଁ ସବୁ ଅଛି, ତାକୁ ଆମେ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ନେଇ ନେବା। ଆମେ ଘିଅ ବି ନେଇପାରିବା। ଘିଅର ବାସ୍ନାଟା ବହୁତ ବଢ଼ିଆ ଆସେ, ସେଥିପାଇଁ ଦେଖନ୍ତୁ, ଘିଅ ଟିକେ ଅଧିକା ନେବେ। ମୁଁ ଏଠି ଘିଅ ପକାଇ ନେଇଛି। ଏବେ ତାକୁ ଆମେ ଫୁଟିବା ପାଇଁ ବଢ଼ିଆ ସେ ଛାଡ଼ି ନେବା। ଯେହେତୁ ଆମର କାନିକା ଭୋଗ, ଆମର ମହାପ୍ରଭୁଙ୍କ ପାଖରେ ବି ପ୍ରସାଦ ରୋଷେଇ ହେଲା ବେଳେ ଆମର ଗୋଳା ହୁଏନି, ତ ସେଥିପାଇଁ ଆମେ ବି ଗୋଳେଇବାନି। ଦେଖନ୍ତୁ, ବଢ଼ିଆ ସେ ଫୁଟୁଛି। ଆପଣ ଯେତିକି ଚାଉଳ ନେବେ, ସେଇ ଅନୁସାରେ ପାଣି ନେବେ। ମୁଁ ଯେଉଁ ଅନୁସାରେ ଚାଉଳ ନେଇଥିଲି, ସେଇ ଅନୁସାରେ ପାଣି ନେଇଛି। ଦେଖନ୍ତୁ, ମୋର ଏଠି ଲେବୁଲରେ ପାଣି ବି ଶୁଖିଗଲାଣି, ଆଉ ଅଳ୍ପ ଅଳ୍ପ ଅଛି, ହେଇଗଲେ ହେଇଯିବ। ଆମେ ଏବେ ପୁଣି 1ରୁ 2 ମିନିଟ୍ ଘୋରେଇ ନେବା, ତା ଭିତରେ ଆମର ହେଇଯିବ। ଦେଖନ୍ତୁ, ଏଠି ମୋର ବଢ଼ିଆ ସେ ହେଇଗଲାଣି। ଏବେ ଆମେ କାଜୁ ଆଡ଼୍ କରିନେବା। କାଜୁ ଆଡ଼୍ କରିକିନା 1ରୁ 2 ମିନିଟ୍ ପାଇଁ ଛାଡ଼ି ନେବା। ତା ଦେହରେ ଯେଉଁ ପାଣି ଥିବ ବା ଭଲସେ ହେଇନଥିବ, ସେ ଗରମରେ ହେଇଯିବ। ଦେଖନ୍ତୁ, ମୋର ଏଠି ବଢ଼ିଆ ସେ ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି ମୋର କେମିତି ଭାତ ଗୋଟି ଗୋଟି ହେଇଛି। ଦେଖନ୍ତୁ, ବଢ଼ିଆ ସେ ଚାଉଳ ବି ଗୋଟି ଗୋଟି ହେଇକି ରହିଛି। ଆମର କାନିକା ଭୋଗ ଯେଉଁ ହୁଏ, ସେ ଟିକେ କଲର୍ ଦେଖାଯାଏ। ଯେହେତୁ ଏଇଟା ଆମର କଳା ଗୁଡ଼ ନୁହଁ, ସେଥିପାଇଁ ମୋର କଲର୍ ଆସିନି। ଆପଣମାନେ କଳା ଗୁଡ଼ ନେଇପାରିବେ, କଲର୍ ଆସିବ। ଆଉ ଏବେ ଆମେ ଜଗାଙ୍କ ପାଖରେ ଭୋଗ ଲଗେଇବା। ଯେହେତୁ ଆମେ ଜଗାଙ୍କ ପାଖରେ ଭୋଗ ଲଗେଇବା, ସେଥିପାଇଁ ଆମେ ତା ଦେହରେ ଗୋଟେ ତୁଳସୀ ପତ୍ର ଦେବା। ତାପରେ ଆମେ ଜଗାଙ୍କ ପାଖରେ ଭୋଗ ଲଗେଇବା। ଆମେ ଏବେ ତୁଳସୀ ପତ୍ର ଦେଇଦେଲେ। ଏବେ ଆମେ ଜଗାଙ୍କ ପାଖରେ ଭୋଗ ଲଗେଇ ନେବା, ତାପରେ ଆମେ ଖାଇବା। ମୁଁ ତ ଯାଉଛି ଜଗାଙ୍କ ପାଖରେ ଭୋଗ ଲଗେଇବା ପାଇଁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୁଁ ଡାଲମା କରିଥିଲି ଆଉ କାନିକା ଭୋଗ ବହୁତ ଟେଷ୍ଟ ହେଇଥିଲା। ଆଉ ଏମିତି ଥରେ ଆପଣମାନେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଲଭ୍ you all.